ତାର ଭୁଲ କ'ଣ ଥିଲା? କାହିଁକି ସେ ତା ଅଧିକାରରୁ ବଞ୍ଚିତ ହେବ? ହଁ, ଭୁଲ କ'ଣ ଏଇଆ ଯେ ସିଏ ଦିବ୍ୟାଙ୍ଗ ହୋଇ ଜନ୍ମ ହୋଇଛି, ଆଉ ସେଇଥିପାଇଁ ତାକୁ ଏଭଳି ଦଣ୍ଡ? ବିମାନରେ ନେବାକୁ ମନା କରିଦେଲା ଇଣ୍ଡିଗୋ ଏୟାରଲାଇନ୍ସ। ଶନିବାର ଝାଡ଼ଖଣ୍ଡର ରାଞ୍ଚି ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଏମିତି ଏକ ଅଭାବନୀୟ ପରିସ୍ଥିତି। ହ୍ୱିଲ୍ ଚେୟାରରେ ଥିବା 13 ବର୍ଷ ବୟସର ଦିବ୍ୟାଙ୍ଗ ପିଲାଟି ଡରି ଡରି ଅନ୍ୟ ଯାତ୍ରୀଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା କରି ରାଞ୍ଚିରୁ ହାଇଦ୍ରାବାଦ ଯାଉଥିବା ବିମାନରେ ଯାତ୍ରା କରିବାକୁ ତାକୁ ଓ ତା ପରିବାର ଲୋକଙ୍କୁ ଅନୁମତି ଦେଇନଥିଲା ଇଣ୍ଡିଗୋ। ଏନେଇ ଆପତ୍ତି ଉଠାଇବା ପରେ ପରିବାର ଲୋକଙ୍କୁ ଇଣ୍ଡିଗୋ କର୍ମଚାରୀ ଦୁର୍ବ୍ୟବହାର କରୁଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାପରେ ଆକ୍ସନ ମୁଡ୍କୁ ଆସିଥିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟ୍ୱିଟ୍ କରି କହିଛନ୍ତି, ବିମାନ ସେବା ସଂସ୍ଥାର ଏଭଳି ବ୍ୟବହାରକୁ ବିଲକୁଲ ବରଦାସ୍ତ କରାଯିବ ନାହିଁ। ସେ ନିଜେ ଏ ଘଟଣାର ତଦନ୍ତ କରୁଛନ୍ତି। ଏହାପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ରାଷ୍ଟ୍ରୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏ ମାମଲାରେ ନିଜ ଆଡ଼ୁ ହସ୍ତକ୍ଷେପ କରି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟକୁ ଘଟଣାର ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବା ଭିନ୍ନକ୍ଷମ ପିଲାମାନଙ୍କୁ ଛୋଟ ନଜରରେ ଦେଖୁଛନ୍ତି ବା ସେମାନେ ବହୁତ ଅସୁବିଧା କରିବେ ବୋଲି ଚିନ୍ତା କରିଦେଉଛନ୍ତି, ଯେଉଁଥିପାଇଁ କି ଏଇଟା ଏମିତି କଲେ, ଯାହାକି ଗ୍ରହଣୀୟ ନୁହଁ। ସେ ମୁଁ ଯାହା ଦେଖିଲି, ସେ ଗୋଟେ ହ୍ୱିଲ୍ ଚେୟାର ୟୁଜର, ସେଥିରେ ତାକୁ ମନା କରିଦେବା ଏବଂ ତା ବାପା ମାଆଙ୍କୁ ଏପରି ଭାବରେ କଥାବାର୍ତ୍ତା କରିବା, ଯେଉଁଠି ସବୁ ମାନେ ମୁଁ ତ ନିଶ୍ଚିତ ଭାବରେ ସେ ପାସେଞ୍ଜର୍ସ ମାନଙ୍କୁ ସାଲ୍ୟୁଟ୍ କରିବି ଏବଂ ସେମାନଙ୍କୁ ଧନ୍ୟବାଦ ଦେବି, ଏଇ ପରିବାରକୁ ସପୋର୍ଟ କରିବାକୁ ସବୁ ପ୍ରକାର ପଦକ୍ଷେପ ନେଇଥିଲେ।
ଅପରପକ୍ଷରେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଇଣ୍ଡିଗୋ ଏୟାରଲାଇନ୍ସ। ଇଣ୍ଡିଗୋ କହିଛି, ସମ୍ପୃକ୍ତ ଦିବ୍ୟାଙ୍ଗ ନାବାଳକ ଓ ତାଙ୍କ ପରିବାର ସଦସ୍ୟଙ୍କୁ ସଂସ୍ଥା ପକ୍ଷରୁ ରହିବା ପାଇଁ ସୁବିଧା ଯୋଗାଇ ଦିଆଯାଇଥିଲା। ଆଜି ସକାଳୁ ସେମାନଙ୍କୁ ଇଣ୍ଡିଗୋ ବିମାନ ଯୋଗେ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଯାଇଛି। ଏମିତିକି ଇଣ୍ଡିଗୋ ବିମାନ ପ୍ରତି ମାସରେ ପ୍ରାୟ 75,000 ଦିବ୍ୟାଙ୍ଗଙ୍କୁ ବିମାନ ସେବା ଯୋଗାଉଛନ୍ତି। ତେବେ ଭିନ୍ନକ୍ଷମ ସୁରକ୍ଷା ଅଧିକାର କର୍ମୀଙ୍କ କହିବା କଥା, ପୂର୍ବରୁ ମଧ୍ୟ ଇଣ୍ଡିଗୋ ଏୟାରଲାଇନ୍ସ ଦିବ୍ୟାଙ୍ଗଙ୍କ ପ୍ରତି ଏଭଳି ବ୍ୟବହାର ଦେଖାଇଥିଲା, ଯେଉଁଥିପାଇଁ କୋର୍ଟ ଇଣ୍ଡିଗୋକୁ ମୋଟା ଅଙ୍କର ଜୋରିମାନା କରିଥିଲେ। ଏବେ ଏହି ଏୟାରଲାଇନ୍ସ ପୁଣି ସମାନ ଘଟଣା ଦୋହରାଇଛି। ଏ ଘଟଣାରେ ବିମାନ ସେବା ସଂସ୍ଥାକୁ ଏକ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଗଲେ ଆଗକୁ କୌଣସି ବିମାନ ସଂସ୍ଥା ଏଭଳି କରିବାକୁ ନିଶ୍ଚୟ ଡରିବେ।
ଗୋଟେ ଏୟାରଲାଇନ୍ସ ମାନେ ଜଣେ ତାଙ୍କ ଭିନ୍ନକ୍ଷମ ବୋଲିକିରି ତାଙ୍କ ଟିକେଟ୍ କାଟିଥିବା ସତ୍ତ୍ୱେ ତାଙ୍କୁ ତାଙ୍କର ଯେଉଁ ପରିବାରକୁ ଯେଉଁ ଏଲାଉ କଲେନି, ଏଇଟା ଗୋଟେ ବହୁତ ବଡ଼ ଡିସ୍କ୍ରିମିନେସନ୍। ଆମେ ଚାହୁଁଛୁ କି ତାକୁ ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଦିଆଯାଉ, ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ତାଙ୍କୁ ପନିସମେଣ୍ଟ ଦିଆଯାଉ, ଯେଉଁଟାକି ଗୋଟେ ଏକ୍ଜାମ୍ପଲ୍ ହେବ ଫର୍ ଅଦର ଏୟାରଲାଇନ୍ସ କି ଆଗକୁ ସେମାନେ ଏମିତି କାହା ସାଙ୍ଗେ କରିବା ପାଇଁ ସାହସ କରିବେନି।
କେତେକ ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ, ଦିବ୍ୟାଙ୍ଗ ପିଲାଟି କାରରେ ଲମ୍ବା ଯାତ୍ରା ସହ ଏୟାରପୋର୍ଟର ଲମ୍ବା ସିକ୍ୟୁରିଟି ଚେକଅପ୍ ପରେ ବିଚଳିତ ହେଉଥିଲା। ଏଥିରେ ତାର ବ୍ୟବହାରକୁ ଦେଖି ଏୟାରଲାଇନ୍ସ କର୍ମଚାରୀମାନେ ସେ ଅନ୍ୟ ଯାତ୍ରୀଙ୍କ ପ୍ରତି ବିପଦ ହେବେ ବୋଲି ଆଖ୍ୟା ଦେଇ ବିମାନ ଯାତ୍ରା ପାଇଁ ମନା କରିଦେଇଥିଲେ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।